ବାଜିଲା ଉପନିର୍ବାଚନ ବିଗୁଲ। ବାଲେଶ୍ୱର ସଦର ଓ ତିର୍ତ୍ତୋଲ ପାଇଁ କରୋନା କଟକଣା ଭିତରେ ନଭେମ୍ବର 3ରେ ହେବ ଭୋଟ। ତିନି ଦଳର ପ୍ରାର୍ଥୀଙ୍କୁ ନେଇ ଚାଲିଛି ଅଙ୍କକଷା। ରାଜନଗରର ଉପାନ୍ତ ଅଞ୍ଚଳ ପାଇଁ ଆରମ୍ଭ ହେଲା ବୋଟ୍ ଆମ୍ବୁଲାନ୍ସ ସେବା। ଗୁପ୍ତି ଘାଟିରୁ ଉପାନ୍ତ ଅଞ୍ଚଳର ଲୋକଙ୍କୁ ମିଳିବ ଜରୁରୀ ସେବା। ଉପକୃତ ହେବେ 50,000ରୁ ଅଧିକ ଲୋକ। କନକ ନ୍ୟୁଜ୍ ଖବର ପ୍ରସାରଣର ପ୍ରଭାବ। ସ୍ୱାଭିମାନ ଅଞ୍ଚଳରେ ପାଇଖାନା ଦୁର୍ନୀତିରେ ଆରମ୍ଭ ହେଲା ତଦନ୍ତ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ଅନୁଧ୍ୟାନ କରୁଛନ୍ତି ଜିଲ୍ଲା ପ୍ରଶାସନ ଟିମ୍। ପୁରୀରେ ଐତିହ୍ୟ ସହର କରିବାକୁ ଆକ୍ସନ ମୁଡ୍ରେ ପ୍ରଶାସନ। ଜମି ଅଧିଗ୍ରହଣ ପାଇଁ ଦୁଇଟି ପର୍ଯ୍ୟାୟରେ ଜନଶୁଣାଣି। ପାଞ୍ଚଟି ମୌଜାର ଲୋକେ ରଖୁଛନ୍ତି ନିଜର ମତ। ମୃତ୍ୟୁ ଆସେ ଏମିତି, ଡକାଡକି ହୋଇ ଚାଲିଗଲେ ସ୍ୱାମୀ ସ୍ତ୍ରୀ। କରୋନାରେ ଆକ୍ରାନ୍ତ ହୋଇଥିଲେ ପତ୍ନୀ, ସ୍ୱାମୀ ଥିଲେ ମଧୁମେହ ପୀଡ଼ିତ। ସୋରରୁ ଆସିଲା ଦୁଃଖଦ ଖବର। ଏବଂ କେନ୍ଦ୍ରମନ୍ତ୍ରୀ ରାମବିଳାସ ପାଶୱାନଙ୍କ ପଟନାରେ ହେବ ଅନ୍ତିମ ସଂସ୍କାର। ଦିଲ୍ଲୀରୁ ବିହାର ନିଆଯିବ ମରଶରୀର। ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ଦେଲେ ଶ୍ରଦ୍ଧାଞ୍ଜଳି।